ଚାରି ଚାଷୀ ନେତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର। ମାସ୍କ ପିନ୍ଧା ଜଣେ ସନ୍ଦିଗ୍ଧଙ୍କୁ ଧରିଛନ୍ତି ଚାଷୀ। ଆଗକୁ ଜାନୁଆରୀ 26 ତାରିଖ ଥିବାରୁ ଚାଷୀମାନଙ୍କର ଟ୍ରାକ୍ଟର ରାଲି କରି ବିରୋଧ କରିବାର କାର୍ଯ୍ୟ ରହିଛି। ଏ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଚାଷୀ ହତ୍ୟାର ଷଡ଼ଯନ୍ତ୍ର ହୋଇଥିଲା ବୋଲି ସନ୍ଦିଗ୍ଧ ସର୍ବସମ୍ମୁଖରେ କହିଛି। ଏଥିପାଇଁ ଦୁଇଟି ଟିମ୍ ପକ୍ଷରୁ ସନ୍ଦିଗ୍ଧ ସହିତ ଚୁକ୍ତି କରାଯାଇଥିଲା ବୋଲି ସେ କହିଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବରେ ରାଜି ନ ହେବାରୁ ଚାଷୀମାନଙ୍କ ହତ୍ୟା କରିବାକୁ ଯୋଜନା କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଧରାପଡ଼ିଥିବା ସନ୍ଦିଗ୍ଧ ଜଣକ ସୋନିପତ ରାଇ ଥାନାର ଜଣେ ପୋଲିସ କର୍ମଚାରୀଙ୍କୁ ହତ୍ୟା ଷଡ଼ଯନ୍ତ୍ରକାରୀ କହିବା ସହ ଯେଉଁ ଚାରିଜଣଙ୍କୁ ହତ୍ୟା କରିବାକୁ ଚୁକ୍ତି ହୋଇଥିଲା, ସେମାନଙ୍କ ଫଟୋ ବି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛି। ଜାନୁଆରୀ 26 ତାରିଖରେ ଯଦି କୌଣସି ଅସୁବିଧା ହୁଏ, ତେବେ ଏହି ଚାରି ନେତାଙ୍କୁ ଗୁଳି କରିଦେବା ପାଇଁ ପୋଲିସ ଅଧିକାରୀ ଷଡ଼ଯନ୍ତ୍ର କରିଥିଲେ ବୋଲି ସନ୍ଦିଗ୍ଧ କହିଛି। ହତ୍ୟା ଯୋଜନା ସମ୍ପର୍କରେ ସୂଚନା ଦେଇ ସେ କହିଛି, ପ୍ରଦର୍ଶନକାରୀ କୃଷକ ହତିଆର ନେଇ ଯାଉଛନ୍ତି କି ନାହିଁ ତାହା ଜାଣିବା ପାଇଁ ଦୁଇଟି ଟିମ୍ ନିୟୋଜିତ କରାଯାଇଛି। 19 ଜାନୁଆରୀରୁ ସେ ନିଜେ ସିଂଘୁ ବର୍ଡରରେ ରହିଥିଲା। 26 ତାରିଖରେ ପ୍ରଦର୍ଶନକାରୀ କୃଷକଙ୍କ ସହିତ ମିଶିଯିବାର ଯୋଜନା ଥିଲା। ଯଦି ପ୍ରଦର୍ଶନକାରୀ ପରେଡ୍ରେ ବାହାରିଥାନ୍ତେ, ତେବେ ସେମାନଙ୍କ ସହିତ ମିଶିଯିବାର ଯୋଜନା ଥିଲା। ପରେଡ୍ରେ କୌଣସି ଅସୁବିଧା ହୋଇଥାନ୍ତା ଯଦି, ତେବେ କୃଷକଙ୍କ ଉପରେ ଗୁଳି ଚଳାଇବାକୁ କୁହାଯାଇଥିଲା ବୋଲି ସେ କହିଛି। ଏହି ଘଟଣା ପରେ ରାଜନୀତି ଏବେ ଜୋର ଧରିଛି। ଆମ୍ ଆଦମୀ ପାର୍ଟି କହିଛି ଯେ ଆମକୁ ଯେଉଁ ଡର ଲାଗୁଥିଲା, ତାହା ଆଜି ସତ ହେଉଛି। ସେମାନେ କୃଷକ ଆନ୍ଦୋଳନକୁ ଦବାଇ ଦେବାକୁ ଚାହୁଁଛନ୍ତି ବୋଲି ଆପ୍ କହିଛି। ଅନ୍ୟପଟେ ସନ୍ଦିଗ୍ଧ ଧରାଯିବା ନେଇ ଚାଷୀ ନେତା ଜଗଜିତ ସିଂ ଦଲେୱାଲ କହିଛନ୍ତି, ବ୍ୟକ୍ତି ଜଣକ ପ୍ରଦର୍ଶନକାରୀ ଚାଷୀଙ୍କୁ, ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗ କରି ବଦନାମ କରିବାକୁ ଚେଷ୍ଟା କରୁଥିଲା। ଏହି ସମୟରେ ଚାଷୀମାନେ ତାକୁ ଧରି ପକାଇବାରୁ ସେ ଗୋଟିଏ ପରେ ଗୋଟିଏ ସତ ବଖାଣିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।